ହ୍ୟାଲୋ ଗାଇସ୍, ମୁଁ ଶୁଭମ। Welcome to our new vlog. ତ ଆଜି ଥିଲା ଆମର କେମିଷ୍ଟ୍ରି ଏକ୍ଜାମ୍। ତ କେମିଷ୍ଟ୍ରି ଏକ୍ଜାମ୍ ସରିଲା ପରେ ଆମେ ଆସିଲା ବେଳକୁ କ'ଣ ହେଲା ନା, ସେଠି ଟ୍ରାଫିକ୍ ଡିଷ୍ଟର୍ବାନ୍ସ ଟିକେ ହେଲା, ସେଇଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। CM ଆସିଥିଲେ ତ ସେଇଥିପାଇଁ ସେ ରୋଡ଼ ବ୍ଲକ୍ କରିଦେଲେ ଆଉ ତାପରେ ସେଇଥିପାଇଁ ସେଠି ଟିକେ ଡିଷ୍ଟର୍ବାନ୍ସ ହେଲା ବୋଲି ଆମେ ଭିଡ଼ିଓ କରିପାରିଲୁନି। ଆସିଲା ବେଳକୁ ବି ଲେଟ୍ ହେଲା ଘରକୁ, 2:30 ଏମିତି ହେଇଗଲା। ଭୋକ ବି ଲାଗୁଥିଲା, ତ ଭିଡ଼ିଓ କରିପାରିଲୁନି। ସେଥିପାଇଁ ଏବେ ଆସିକି ଘରେ ସେଥିପାଇଁ ଭିଡ଼ିଓ କରୁଛୁ। ଏବେ ବି ଲେଟ୍ ହେଲାଣି ବହୁତ, ତ ଏବେ ଆସିକି ଭିଡ଼ିଓ କରୁଛୁ। ସେତେବେଳେ ସେମିତି କ'ଣ ହେଲା ନା, ମହୁମାଛି ସେତେବେଳେ ଡିଷ୍ଟର୍ବ କଲେ, ତ ଭିଡ଼ିଓ କରିପାରିଲୁନି। ସେ ଭିଡ଼ିଓ ଅପଲୋଡ଼ କରା ମାନେ କରିଦେବୁ ସେ ଭିଡ଼ିଓ ଅପଲୋଡ଼। ସେ ଭିଡ଼ିଓ ଦେଖିବେ ଯାଇକି, ଏଇ ଭିଡ଼ିଓ ବି ଦେଖନ୍ତୁ। ଆଉ ହ୍ୟାଲୋ ଗାଇସ୍, ମୁଁ ଶୁଭମ। ଆଜି ଅଛି ଆମର କେମିଷ୍ଟ୍ରି ଏକ୍ଜାମ୍। ତ ଆମେ ଏବେ ଯାଉଛୁ କଲେଜ। ଆମେ ଘରୁ ବାହାରିଲୁ, ଆମେ 8:45, 8:50 ଏମିତିରେ ବାହାରିଲୁ। ତ ଆମେ ଏବେ ଆଚାର୍ଯ୍ୟ ପହଞ୍ଚିଲା, ଆଚାର୍ଯ୍ୟ ବସ୍ ଷ୍ଟପ୍ରେ ପହଞ୍ଚିଲା ବେଳକୁ ଆମକୁ ଲାଗିବ ଟାଇମ୍ 9:05 ଏମିତି ଲାଗିବ। ତାପରେ ଆଚାର୍ଯ୍ୟ ବସ୍ ଷ୍ଟପ୍ରୁ ଆମେ ଯିବୁ କଲେଜ। ଆମ କଲେଜକୁ ପହଞ୍ଚିବାକୁ ଆମକୁ ବୋଧେ ଅଧଘଣ୍ଟା ଏମିତି ଲାଗିବ ପହଞ୍ଚିଲା ବେଳକୁ। ଆମେ ସାଙ୍ଗେ ସାଙ୍ଗେ ବସ୍ ପାଇଗଲୁ। 9:05 ଏମିତିରେ ଆମେ ବସ୍ ପାଇଗଲୁ। 9:05 ଏମିତିରେ ଆମେ ବସ୍ ପାଇଗଲୁ। ତାପରେ କ'ଣ ହେଲା ନା, ବସ୍ ଏବେ 43 ନମ୍ବର, ତ ଅଧଘଣ୍ଟା ଏମିତି ଲାଗିବ ପହଞ୍ଚିବାକୁ। ଫାୟାର ଷ୍ଟେସନ୍ ପହଞ୍ଚିଗଲୁ ଏବେ। ନେକ୍ସଟ ଷ୍ଟପେଜରେ ଆମ କଲେଜ ଅଛି। ପହଞ୍ଚିଗଲୁ ଏବେ ଆମେ କଲେଜରେ, ତ ପଳେଇବୁ ଏବେ, ଏକ୍ଜାମ୍ ଅଛି ତ ପଳେଇବୁ। ପହଞ୍ଚିଗଲୁ ଏବେ ଆମେ ଏକ୍ଜାମ୍ ସେଣ୍ଟରରେ, ତ କଲେଜରେ ଆମେ ପହଞ୍ଚିଗଲୁ। ଏବେ ଯିବୁ ହେରି ଏବେ ଏକ୍ଜାମ୍ ପାଇଁ। ଲେଟ୍ ବି ହେଲାଣି, ତ ଯାଉଛୁ ଏବେ ଏକ୍ଜାମ୍ ପାଇଁ।
No reaction. ଚାଲ ଚାଲ, ଆଗରେ ରହିବ।
ଭାଇ, ଆମେ ଆସିଥିଲୁ ସେତେବେଳେ, ଆସିଥିଲୁ ଭିଡ଼ିଓ ବନେଇବାକୁ। ତ କ'ଣ ହେଲା ନା, ସେତେବେଳେ ମହୁମାଛି ଆସିଲେ ଯେ ଅଧିକ, ତ ଆମେ ପଳେଇଲୁ ସେତେବେଳେ। ଭିଡ଼ିଓ ତାର ଆଉ ଗୋଟେ କରିଦେଇଛୁ। ତ ଏବେ ଆସିଛୁ ଆଉ ଥରେ ସେ ଭିଡ଼ିଓ ବନେଇବା ପାଇଁ। ଏଣ୍ଟ୍ରି କଲା ପରେ ଆମେ ନର୍ମାଲ ସେଇଠି ସାଙ୍ଗ ଦୁଇ ଚାରିଟା ଥିଲେ, ତ ଆମେ ସେଇଠି କ'ଣ କଲୁ ନା, ଖାତା ନେଇଥିଲୁ ଆଉ ସାମ୍ପଲ୍ ପେପର୍ ବି ନେଇଥିଲୁ। ସେମାନେ ବି ପଢ଼ୁଥିଲେ, ଆମେ ବି ପଢ଼ୁଥିଲୁ, ଓଭରଲୁକ୍ କରୁଥିଲୁ। ଲାଷ୍ଟ ମିନିଟ୍ର ଯେଉଁ ରିଭିଜନ୍ ଥିଲା, ସେମିତି ଅଳ୍ପ ଅଳ୍ପ ଦେଖୁଥିଲୁ। ଯାହା ଯାହା ଆମେ ସିଲେକ୍ଟିଭ୍ ଲେଖିଥିଲୁ ସେଗୁଡ଼ା ଦେଖୁଥିଲୁ। ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ବି ଦେଖୁଥିଲୁ। ଆଉ ତାପରେ ଭିତରକୁ ଡାକିଲେ ଯେତେବେଳେ, କ'ଣ ହେଲା ନା, ଲେଟ୍ ମାନେ ଲେଟ୍ ନାହିଁ, 9:40 ଏମିତି ହେଇଗଲା, ତ ଡାକିଦେଲେ ଆମକୁ, ଇଏ ଆସ ଜଲ୍ଦି। ସେଇଥିପାଇଁ ଆମେ ପଳେଇଲୁ ଭିତରକୁ। ତାପରେ ଗଲା ପରେ ସେଠି
କେତେବେଳେ ଡାକିଲେ ସେଇଟା ପୁଣି?
9:40, 45 ଏମିତି ହଁ, ହୁଁ, ଡାକିଦେଲେ ଆମକୁ।
9:45। ଆଜି ଜଲ୍ଦି ଯେତିକି ଡାକନ୍ତି।
ତାପରେ କ'ଣ ହେଲା ନା, ଆମେ ଗଲୁ ଭିତରକୁ। ଭିତରକୁ ଗଲା ପରେ ଫାଷ୍ଟ ଚେକିଂ କଲେ ଯେ ସମସ୍ତଙ୍କୁ ଚେକିଂ କରିଦେଲେ। ଆମକୁ ମାଷ୍ଟର ମାନେ ହାତ ଧରିକି ଏମିତି ପେଲିଦେଲେ, ଆଉ ଚେକିଂ କରିନି।
କିଏ ସେ ତମେ?
ସେ ନର୍ମାଲ ମାଷ୍ଟର ନା ହେଲା।
ଚିହ୍ନିଛ? ଆଉ ତାପରେ?
ସେ ଏମିତି ଛାଡ଼ିଦେଲା ଆମକୁ। ତାପରେ ଝିଅ ପିଲାଙ୍କର କିନ୍ତୁ ଭଲରେ ଚେକିଂ କରୁଥିଲେ, ସେ ଚପଲ ଫପଲ ଖୋଲିକି, ସୁ ଫୁ ଖୋଲିକି ସବୁ।
ଝିଅ ପିଲାଙ୍କର ସବୁ ଜାଗାରେ ମାନେ ଇଏ ଚେକିଂ କରନ୍ତି, ଯେତିକି ଜାଣିଛି। ତାପରେ?
ସେଟା ତାପରେ ହେଲା, ଗଲାବେଳକୁ ସେଠୁ ୱାସରୁମ୍ ଟିକେ ଗଲୁ। ୱାସରୁମ୍ ଯାଇକି ସେଠୁ ଗଲୁ କ୍ଲାସ୍ ଭିତରକୁ, ଗଲୁ ରୁମ୍କୁ। ତାପରେ ଗଲା ପରେ ସେଠି ବସିଲୁ, ତ 15 ମିନିଟ୍ ଏମିତି ବସିଲୁ, 15-20 ମିନିଟ୍ ଏମିତି ବସିଲୁ। ତାପରେ କୋଶ୍ଚିନ୍ ଦେଲେ, କୋଶ୍ଚିନ୍ ପଢ଼ାପଢ଼ି କରିକି କଲୁ ତାପରେ ଆଉ।
କୋଶ୍ଚିନ୍ କାର୍ଡ଼ ତ ଷ୍ଟାର୍ଟିଂ ପୁଣି କେମିତିଆ କଲୁ ତୁ? କେମିତି କଲୁ ଷ୍ଟାର୍ଟିଂ ତୋର କୋଶ୍ଚିନ୍?
ଷ୍ଟାର୍ଟିଂ ଇଏ ମାନେ ଇଏ ସିରିଆଲି ହିଁ ପୁରା। ସର୍ଟ କୋଶ୍ଚିନ୍ ଫାଷ୍ଟ, ତାପରେ 2 ମାର୍କ, 3 ମାର୍କ, ତାପରେ ଲଙ୍ଗ କୋଶ୍ଚିନ୍।
ତୁ କ'ଣ କ'ଣ କଲୁ ପୁଣି starting?
Starting Serial wise.
First serial.
Short question ଯାହା ଯାହା ଆସୁଥିଲା ସେଗୁଡ଼ା।
ଆନ୍ସର ଇଏର MCQ ରେ କେତେଟା ବାଜିଲା ତୋର?
ନାଇଁ, କରା ବାହାର।
MCQ ବାହାର କରିନି।
ବାହାର କରାନି।
MCQ ତୁ ବାହାର କରିନି ଯେ, ତୋ କନଫର୍ମ କେତେଟା ବାଜିଲା ତତେ, ଯେତିକି ବି ଇଏ କରୁଛୁ?
କନଫର୍ମ ମତେ ଲାଗିଛି 8ଟା ଭଳିଆ ଏମିତି।
5ଟା।
ମାନେ ତୁ ଜାଣିଥିଲୁ 8ଟା ଭଳିଆ ଲାଗୁଛି?
8ଟା ପୁରା କନଫର୍ମ ଲାଗୁଛି।
ମତେ 5ଟା 6ଟା ଭଳିଆ ଲାଗିଲା।
ପୁରା 8ଟା କନଫର୍ମ ଲାଗୁଛି ପୁରା।
ଠିକ୍ ଅଛି।
ଆଉ ତାପରେ ତା ବାଦରେ ଯେତିକି ଅଛି ଆଉ।
ହଉ। ଏମସିକ୍ୟୁର 8 ପକେଇଥା, ପରେ ଆନ୍ସର କାଢ଼ିକି ଦେଖିବ। 8 ଜଲ୍ଦି ଜଲ୍ଦି ପକେଇଥା। ପେନ୍ ଆଣିନୁ?
ନା।
ହଉ, ତା ପରେ କାଲକୁଲେସନ୍ କରିଦେ।
ପରେ କରିବା। ତାପରେ MCQ ଗୁଡ଼ା ଯୋଉଟା ଆସିଲାନି ସେଗୁଡ଼ା ଛାଡ଼ିଦେଲି।
ତାପରେ ନର୍ମାଲି ଆସିଲାନି ସେଗୁଡ଼ା
ଯୋଉଟା ଯୋଉଟା ଆସୁଥିଲା ସେଗୁଡ଼ା ଲେଖିଲି।
ଆଉ ଯୋଉଟା ଯୋଉଟା ବୋଲେ କେତେଟା କୋଶ୍ଚିନ୍ ତତେ ଆସିଲା ରେ ଫାଷ୍ଟ?
ମତେ 8ଟା ଖଣ୍ଡେ ଆସିଲା, 7ଟା 8ଟା ଭଳିଆ।
7ଟା 8ଟା ଆସିଲା ସର୍ଟ କୋଶ୍ଚିନ୍ ର?
ଏ ଇଏ MCQ।
MCQ, ହଁ, ସେଟା ଛାଡ଼ିଦେଲୁ, ସେଟା ଛାଡ଼େ। ତାପରେ?
ତାପରେ ରହିଲା ଇଏ 2 ମାର୍କିଆ ରହିଲା, 2 ମାର୍କିଆ ଆରମ୍ଭ ହେଲା।
ଦି ମାର୍କିଆ।
ହଁ, 2 ମାର୍କିଆ ତୁ ଫାଷ୍ଟ କେତେଟା ଲେଖିଲୁ?
2 ମାର୍କିଆ Activation energy ଭଲ ଲେଖିଛି, ଆଲୟ ବି ଭଲ ଲେଖିଛି, alloy give two examples of it, ଏଇ ଦିଟା ଭଲ ଲେଖିଲି।
ପୁରା confirm।
ତାପରେ ୟାକୁ ଟିକେ ଗେନ୍ଥି ଦେଇଛି, ୟାକୁ ବି ଫେରୋସିଆନାଇଡ୍ ଆଉ ଫେରିସିଆନାଇଡ୍ ୟାକୁ ବି ଗେନ୍ଥି ଦେଇଛି ଟିକେ।
କନଫର୍ମ କେତେଟା ଲେଖିଲୁ? ମାନେ ସବୁ ସିରିଏଲ ଲେଖା ଲେଖିଲୁ?
Confirm ଦିଟା। ହଁ, ସିରିଏଲ।
ମାନେ ଜାଗା ଛାଡ଼ି।
ସିରିଏଲ ଲେଖିଛି।
କନଫର୍ମ କେତେଟା ଲେଖିଛୁ ଏଇଟା 2 ମାର୍କ?
ଆକ୍ଟିଭେସନ ଏନର୍ଜି ଗୋଟେ, ଆଲୟ ଗୋଟେ ଲେଖିଛି, ଆଉ ସେଇଟା ଆଉ ପ୍ରୋଟିନ୍ ଷ୍ଟ୍ରକ୍ଚର ପ୍ରୋଟିନ୍ ଅଛି, ଏଟା ଏତିକି ଲେଖିଛି ଇଏରେ କନଫର୍ମେସନରେ।
କେତେଟା?
ସାତଟା ଲେଖିଛି।
ହଁ, ସାତଟା କୋଶ୍ଚିନ୍ ଟୋଟାଲ ଲେଖାକୁ ପଡ।
ହଁ, ସାତଟା ଲେଖିଛି।
ସାତଟାରୁ ତୁ ଲେଖିଛୁ ତିନିଟା।
ତିନିଟା କନଫର୍ମ ଲେଖିଛି।
ହଁ, ତିନି ତିନି କେତେ? 3 ମାର୍କିଆ ନା 2 ମାର୍କିଆ?
ମାର୍କିଆ।
6।
6 ଆଉ ଗୁନ୍ଦରେଇ ଲେଖିଛି ସବୁ ସାତଟା।
ତୋର?
2, 3, ଏଇଟା ଇଏ ବୋଧେ।
3.5।
3.5 ମାନେ 3.5ଟା କୋଶ୍ଚିନ୍ ତୁ ଇଏରେ। ହଁ, ଛାଡ଼େ ତାକୁ, ତୁ କନସେନ୍ଟ୍ରେଟ୍ କରନା, ତା ବାଟେ ଯିବୁ। ତୁ କେତେ ତିନିଟା କୋଶ୍ଚିନ୍ କନଫର୍ମ ପୁରା ଲେଖିଛୁ, ଆଉ ଗୋଟେ 3.5 ସିଷ୍ଟମ୍ ନାହିଁ, ଏଇଟା ଲାଗେ ନା ବେକାରିଆ। ସେ ତା ବାଟରେ ବୁଲୁଥିବ, ତୁ ବେକାରେ ସିଆଡ଼େ କନସେନ୍ଟ୍ରେଟ୍ କରନା। ହଁ, ତାପରେ ତିନିଟା କୋଶ୍ଚିନ୍ ପୁରା ତୁ କନଫର୍ମରେ ଲେଖିଲୁ।
ହୁଁ।
ତାପରେ?
ତାପରେ ଜାଗା ଛାଡ଼ି ଦେଇଥିଲି, ତାପରେ 3 ମାର୍କିଆ ଯାହା।
ହଁ, ଟୋଟାଲ କିନ୍ତୁ ଲେଖିଛୁ?
ହୁଁ।
ମାର୍କ ଆସିଲା ଭଳିଆ?
ହୁଁ।
ହଁ, ତୋର ବି 6। ତାପରେ ଆସିବା କଥା କେତେ? 14ରୁ 6। ହୁଁ, ତାପରେ?
ତାପରେ 3 ମାର୍କିଆ ଆରମ୍ଭ ହେଲା। ତାପରେ 2 ମାର୍କିଆ ଯୋଉଗୁଡାକ ବି ଥିଲା ସେଗୁଡାକ ଛାଡ଼ି ଦେଇଥିଲି।
ହଁ, 3
ତାପରେ
2 ମାର୍କିଆ ଛାଡ଼ି ତୁ ମୋ 3 ମାର୍କିଆ ମୁଁ ପୁରା କନଫର୍ମେସନରେ।
3 ମାର୍କିଆ ତାପରେ 3 ମାର୍କିଆ ତାପରେ ଲେଖିଥିଲି ଫାଷ୍ଟ ତିନିଟା ଭଳିଆ। ତାପରେ ପୁଣି ସେଠୁ ଲଙ୍ଗ କୋଶ୍ଚିନ୍ କୁ ଗଲି, ତାପରେ ଜାଗା ଛାଡ଼ି ଦେଇଥିଲି 3 ମାର୍କିଆ।
3 ମାର୍କିଆ କ'ଣ କ'ଣ କନଫର୍ମରେ ଲେଖିଛୁ ସେଇଟା କହ।
3 ମାର୍କିଆ?
ହଁ।
3 ମାର୍କିଆ ଫାଷ୍ଟ
କେତେଟା ଲେଖିଛୁ ତୋର ମନେ ନାହିଁ? ତୁ କାଢିକି ଦେଖା।
ଲେଖିଛି।
ତୁ କେତେଟା ଲେଖିଛୁ?
3 ମାର୍କିଆ ମୁଁ ଦିଟା ଲେଖିଛି।
ତାପରେ ଭାଣ୍ଟ ଫାକ୍ଟର ଲେଖିଛି,
ଭଲ। 6 6 6 12।
ତାପରେ ଫ୍ୟାକ୍ଟର୍ସ ଅଫ ଆଫେକ୍ଟିଂ।
ତାପରେ ଆଉ ସବୁ ଗୁନ୍ଦରେଇ ଗାନ୍ଦରେଇ ଲେଖିଛୁ?
ହଁ, ଆଉ ସବୁ ଗୁନ୍ଦରେଇ।
ଆସିଲା ଭଳିଆ ମାର୍କ ଆସିଲା ଭଳିଆ ନା କେମିତି ଲେଖିଛୁ?
ତାପରେ ସାଇଡରେ ଆଉ ଗୋଟେ ପିଲା ଥିଲା, ସିଏ ବି ଲେଖୁଥିଲା, ତାଠୁ ଟିକେ ଟିକେ ଲେଖିଥିଲି। ସେ ଆଜି ମାନେ ଏତେ ଷ୍ଟ୍ରିକ୍ଟ ଟିଚର ପଢୁନଥିଲେ ତ, ସିଏ ତାଙ୍କ ବାଟରେ ସେପଟେ କରୁଥିଲେ, ସେ ସେଥିପାଇଁ ସେଠି।
ହଁ ଯେ, ମାର୍କ ଆସିଲା ଭଳିଆ ଆଗରେ କେହି ପଢିନଥିଲ?
ନାଇଁ, ଆଗରେ ନାଇଁ, ସେଇ ରୁମରେ ହିଁ, ସେଇ ଜାଗାରେ ହିଁ, ମାନେ ଫିଜିକ୍ସରେ ଯାହା ଥିଲା ସେଇ ରୁମରେ ହିଁ, ସେଇ ଜାଗାରେ।
ସେ ପୁଣି ଇଏ କଲାଣି। ତୁ ସିଆଡ଼େ ଲାଗେ ନା ମୁଣ୍ଡ ଏଠି ଦେ, ସେ ଚୁବଉନି। ଏତେ ଟାଇମ୍ ହେଲା ଚୁବେଇନି ମାନେ ଚୁବେଇବନି। ତାପରେ ହଁ, ଛାଡ଼େ।
ଡର ଲାଗୁଛି ଗୋଟେ।
ଆଉ କହିଲେ ଏଇଟା ତୋର କେତେଟା? 3 ମାର୍କିଆ କେତେଟା?
3 ମାର୍କିଆ ଦିଟା ଭଲ ଲେଖିଛି।
ତୁ ବି ଦିଟା?
ନାଇଁ, ମୁଁ ଚାରିଟା।
ଭଲରେ ତୁ ଦିଟା ଲେଖିଛୁ ସିଏ।
Fuel cell, factor affecting rate reaction ଆଉ ଇଏ ଡିପ୍ରେସନ ଆଣ୍ଡ ଫ୍ରିଜିଂ ପଏଣ୍ଟ। ତାପରେ ଆଉ ଗୋଟେ ଭଲ ଲେଖିଛି ତାଠୁ ଟିକେ, ସିଏ ବି ଭଲ ଲେଖିଥିଲା ଭଳିଆ ଲାଗିଲା ମତେ।
ଭଲରେ କେତେଟା ଲେଖିଛୁ ତୁ 3 ମାର୍କିଆ?
ଚାରିଟା।
ଚାରିଟା। ତୋର?
ମୁଁ ଦିଟା ଲେଖିଛି।
ଦିଟା।
ଏ ଫୁଏଲ ସେଲ୍ ଗୋଟେ ଲେଖିଲି, ଆଉ ପ୍ରପର୍ଟିଜ ଅଫ ନାଇଁ, ପ୍ରପର୍ଟିଜ ନାଇଁ, ଫ୍ରିଜିଂ ପଏଣ୍ଟର ଗୋଟେ ଭଲ ଲେଖିଲି। ଦିଟା, ନା ନା, ତିନିଟା ଇଏ ଗୋଟେ ଭଲ ଲେଖିଛି, ଇଏ ଫ୍ୟାକ୍ଟର୍ସ ଆଫେକ୍ଟିଂ
ତୋର 9, ତୋର 12। ଫାଷ୍ଟ ହେଇଥିଲା କେତେ? ଫାଷ୍ଟ 8, ତାପରେ 6, ତାପରେ 12।
14, 14, 12।
ତ ଚାରିଟା କହୁଛୁ। ଆଚ୍ଛା, 14, 12।
12।
4 2 6, 26।
12 8।
26 ବେ, 26। ତାପରେ ତୋର କେତେ ହଉଛି? 26ରୁ ତୋର ତୁ ଦିଟା ଏକା ଲେଖିଛୁ। ଦିଟା ଲେଖିଛୁ ବୋଲେ ତୋର 26, 20। ହଁ, ଲଙ୍ଗ କୋଶ୍ଚିନ୍ କେମିତି କଲୁ?
ତାପରେ ଲଙ୍ଗ କୋଶ୍ଚିନ୍ ମୁଁ ଦିଟା ଭଲ ଲେଖିଛି ପୁରା, ଦିଟା ଲଙ୍ଗ କୋଶ୍ଚିନ୍, ଆଉ ଗୋଟେ ଟିକେ ମାନେ ଇଏ ଭଳିଆ ଲେଖିଛି।
ହଁ, ଆସନ୍ତୁ, ସେ ଛାଡ଼େ, ତୁ ସେଟା ମୁଣ୍ଡ ଇଏ କରନା।
ତାପରେ ଲଙ୍ଗ କୋଶ୍ଚିନ୍ ଦିଟା ଭଲରେ ଲେଖିଲି, ତାପରେ ଆଉ ଗୋଟେ ଟିକେ ମାନେ ଅଧା ଆସିଲା, ଆଉ ଅଧା ଦିଟା କୋଶ୍ଚିନ୍ ଦେଇଥିଲା ନା, ତ ଫାର୍ଷ୍ଟଟା ଯୋଉ ଦେଇଥିଲା ଡିସ୍କ୍ରାଇବ।
ଟୋଟାଲ କେତେଟା ଲେଖା ହୁଏଲା? ତିନିଟା?
ତିନିଟା।
ତିନିଟାରୁ ତୁ ଦିଟା ଭଲ ଲେଖିଛୁ।
ମାନେ 4 ମାର୍କ ଧରିବା।
ତୋର କେତେ ହେଇଥିଲା? 26।
26।
26। ତାପରେ ଏଇଟା?
18 ହେଲା 34।
34। ତୋର ଲଙ୍ଗ କୋଶ୍ଚିନ୍ କେତେଟା ଲେଖିଛୁ?
ଲଙ୍ଗ କୋଶ୍ଚିନ୍ ଭଲରେ ଗୋଟେ ଲେଖିଛି।
କୋଉଠି ବସିଲା ଏଟା ଦେଖିଲୁ।
ଭଲରେ ମୁଁ ଗୋଟେ ଲେଖିଛି, ଆଉ ଦିଟା ଲେଖିଛି, ମାନେ ଆଉ ଦିଟା ଏ ବି କରି ଦେଇଥିଲା।
ଏ ବି କରିଦେଇଥିଲା। ତ ଏ ପଏଣ୍ଟଟା ମୁଁ ଭଲ ଲେଖିଛି, ବି ପଏଣ୍ଟଟା ଏତେ ଟିକେ ଇଏ ହେଲାନି। ଏଟା ଗୋଟେ ଟିକେ ଲେଖିଛି।
ଆଉ ସବୁ ତିନିଟା କୋଶ୍ଚିନ୍ କିନ୍ତୁ ଗୁନ୍ଦରି ଗାନ୍ଦରି ଲେଖିଛୁ।
ଆଉ ଏ ଦିଟା ଭଲ ଲେଖିଛି। ଲେଖିଛି କିନ୍ତୁ, ହଁ, ତିନିଟା ଲେଖିଛି।
ଦିଦି ଧର।
ତୋର ମ୍ୟାକ୍ସିମମ୍ 30, ତାର ମ୍ୟାକ୍ସିମମ୍ ଗଲେ କି ତୋର ମ୍ୟାକ୍ସିମମ୍ ଯିବ କେତେ? 35 ଖଣ୍ଡେ ଯିବ।
ତାପରେ ଇଏ ବି ଅଛି, ସର୍ଟ କ୍ୱେଶ୍ଚିନ୍ ଦେଖାଇନି।
କ'ଣ ସର୍ଟ କୋଶ୍ଚିନ୍ ଦେଖାନି ତ? ସର୍ଟ କୋଶ୍ଚିନ୍
ଠିକ ଅଛି କି ଭୁଲ ଅଛି ତ ଦେଖାଇନି।
ସର୍ଟ କୋଶ୍ଚିନ୍ ଆଭରେଜ 8ଟା ପକେଇଛି।
କୋଉଟା ସେମିତି ମାନେ।
8ଟା କୋଶ୍ଚିନ୍ ତୋର ଠିକ୍ ହେଇଥିଲା କି?
8ଟା ନାଇଁ, 5ଟା।
5ଟା ଠିକ୍ ହେଇଛି। ହଁ, 8ଟାରେ ମୁଁ କାଉଣ୍ଟ କରୁଛି, ସେଠି ବି ମାଇନସ୍ ହେବ।
ମାଇନସ୍ ତ ହବନି।
ଫାଇନାଲି ପାସ୍ ଫେଲ୍ରେ ତମର ଅଟକିଲା।
ନାଇଁ, ପାସ୍ ବା।
ହୁଁ, 70 ମାର୍କ ତୁ ପାସ୍ ଟାର୍ଗେଟ୍ କରିବୁ। ମାର୍କ କୋଉଠି ଏବେ ରଖୁ? ଲାଷ୍ଟ ରହିଲା ଇଏ, ତାହେଲେ ଆଭରେଜ ଆସିଲା ଇଏ କେତେ?
ସେଇ ଫିଜିକ୍ସ ଭଳିଆ 35।
ଫିଜିକ୍ସରେ କେତେ କରିଥିଲୁ କି?
ଫିଜିକ୍ସରେ ବା ହିସାବ ହେଇଥିଲା 35, 35 ହିସାବ ହେଇଥିଲା।
40 ଭିତରେ ଥିଲା ତାର ତ 30। ମୋତେ 30 ମୁଁ ଗ୍ୟାରେଣ୍ଟି ଦଉଛି, ତାର 30 ଉଧେଇବ ନାହିଁ। ଗେନ୍ଦ୍ରି ଗୁନ୍ଦ୍ରି କେତେ ମାର୍କ ତୁ ମାନେ ପୁରା ଖାତା ଫୁଲ୍ କରିଦେଇଛୁ।
13 ପେଜ ଏମିତି ଲେଖିଛି। 13 ପେଜ ମାନେ 7.5, 7.5, 6 6 12, 6.5, 6.5, 6.5 ପେଜ ଏମିତି ଲେଖିଛି।
ହଉ, ଏ ହଁ, ମୁଁ କହୁଥିଲି।
ଆଉ ଏମିତି ଜଣା ବି ପଡ଼ିଲାନି ମାନେ।
ଏଗୁଡ଼ା ଯୋଉ ଦେଲେ, ଏଇଟା କ'ଣ ପାଇଁ ଆଣୁନଥିଲ?
ଏଇଗୁଡ଼ା ଦେଲେ କ'ଣ, ଏଇଗୁଡ଼ା ସେମିତି ତ ସବୁ ନେଇ ଫୋପାଡ଼ୁଛନ୍ତି, ଆମେ କାହିଁ ଆଣିବୁ ବେକାର, ସେଇଟା ଫୋପଡ଼ା ହବ, ସେ ଆଉ କାହାକୁ ଦେଲେ ହେଲେ କ'ଣ କରିବେ?
ମାନେ ସବୁ ପିଲା ଯଦି ଗୁଅ ଖାଇବେ ବୋଲେ ତମମାନେ ବି ଗୁଅ ଖାଇବ। ସବୁ ନେଇକି ଏଠି ଫୋପାଡ଼ୁଥିଲେ, ପିଲା ଆଣୁଥିଲେ କି ନାହିଁ ଏଠି?
ଏଇଟା ମୁଁ ଦେଖିନି।
ଏଇଟା ଦେଖିବା କଥା ମୁଁ କହୁନାହିଁ। ଏମିତିଆରେ ତ ଦଉଥିଲେ, ସେ ଲାଇନରେ ସବୁ ଥିଲେ, ଜଣେ ଜଣେ ଗୋଟେ ପରେ ଗୋଟେ ଗୋଟେ ପିଲା ବି ସବୁ ଯାକ ଗୋଟେ ଗୋଟେ ସିଙ୍ଗିଲ ସବୁ ଆଣୁଥିଲେ।
ଏମିତିଆ ଦେଖିଥିଲେ ଆଣିଥାନ୍ତି। ଏଇଗୁଡ଼ା କ'ଣ ଅଛି? ଏଇଗୁଡ଼ା ଆଣିବାର କ'ଣ ଅଛି? ହଁ, ଏଇଗୁଡ଼ା ଯୋଉ question
ଏଇଗୁଡ଼ା ହଉ, ଯୋଉଗୁଡ଼ା ହଉଛି ହଉ, ୟାର କ'ଣ ଭାଲ୍ୟୁ ନାହିଁ କିଛି? ସେ କ୍ୟାଲେଣ୍ଡର ଫ୍ୟାଲେଣ୍ଡର ସେ ଯାହା ବି ଦିଅନ୍ତୁ, ସେଠି ସମସ୍ତେ ଦଉଛନ୍ତି। ମାନେ ତମର ମୁଣ୍ଡରେ ବି ନାହିଁ ଯେ ନାଇଁ ସେ ଦଉଛନ୍ତି, ରେସପେକ୍ଟ ଗୋଟେ ନାହିଁ। ସେ ତ ଅଧା ପିଲା ସେଠି ଧରୁଥିଲେ, ସେଠି ପକେଇ ଦେଉଥିଲେ। ସେଟା ପୁଣି ସେଇ ପିଲା ହିଁ ଗୋଟଉଥିଲା, ସେ ଆଉ ଥରେ ଆଉ ଜଣକୁ ଦଉଥିଲେ। ଗୋଟେ ଗୋଟେ ପିଲା ଥିଲେ, ସବୁ ଯା ଲାଇନରେ ଗୋଟେ ପରେ ଗୋଟେ ଆଣୁଥିଲେ। ଏଠି କ'ଣ ଅଛି ଜାଣିଲୁଣି କି ନା? ମୁଁ ଖୋଲିକି ସେତେବେଳେ ମୁଁ ଦେଖୁଥିଲି, ଯେତେବେଳେ ଦେଇଥିଲେ ଆମେ ବସିଥିଲୁ। ଏଠି କ'ଣ ଅଛି ଜାଣିଛୁ? କ'ଣ ଅଛି ଏଠି ଦେଖିଛୁ?
କ୍ୱେଶ୍ଚିନ୍ ଦେଇଛି।
ଆନ୍ସର ବି ଦେଇଛି।
ମ୍ୟାଥ।
ମ୍ୟାଥର କାଢୁଥିଲି, ମ୍ୟାଥର ଟୋଟାଲ ସେକେଣ୍ଡ ଏକା ମ୍ୟାଥର ଅଛି। ଏଇ ସେକ୍ସନ୍ ଫାଷ୍ଟ ଗୋଟେ କ'ଣ ଥିଲା, ଫାଷ୍ଟ କେମିଷ୍ଟ୍ରି ବୋଧେ ଏଇଟା।
ଏଇଟା କହିଦେଇଛି।
ସାମ୍ପୁଲ ପେପର, ତାପରେ ସେକେଣ୍ଡ ଏକା ମ୍ୟାଥ ଅଛି। ଆଟଲିଷ୍ଟ ତ ତମ ଏତିକି ତମ ସିଲେକ୍ସନ୍ ତମେ ପାଇଯିବ। ଇଏ ପାଇଲୁ, ଇଏ ହେଲା କ'ଣ ଚୈତନ୍ୟର, ଆଉ ଗୋଟେ କୋଉଟାର ତୁ ଏମିତି ପାଇଯାଇଥାନ୍ତୁ।
ଏମିତିଆ ଦେଖିନି, ମୁଁ ଭାବୁଥିଲି
ଏମିତିଆ ଦେଖିନୁ, ସବୁଦିନ ଦଉଛନ୍ତି, ଏମିତିଆ ଦେଖୁନୁ ସେଟା ଛାଡ଼େ। ମତେ 2ଟା ଦେଲେ, ମୁଁ 2ଟା ନେଇକି ଆଇଲି। କୋଉଠି କ'ଣ କରୁ କିଛି ବି ଜାଣିପାରୁନ, କିଛି ନାହିଁ। ସେ ଗୋଟେ ଦଉଛି, ସେତିକି ତମର ରେସପେକ୍ଟ ତାକୁ ଦବ, ସେତିକି ବି ନାହିଁ। ସେ ସାଇଡ୍ ମାରିକି ସିଧା ସିଧା ମନ ଇଚ୍ଛା ପଳେଇ ଆସୁଛ। ତ ଆଟଲିଷ୍ଟ ତ ଜାଣିବୁ, ସେ ଗୋଟେ ଜିନିଷ ଧରିଲା ପରେ ଜାଣିବୁ ଯେ ନାଇଁ ସେଠି କ'ଣ ଅଛି। ଏଠି ପୁରା ପ୍ୟାକ୍ କରିକି ଅଛି, ସବୁ ସବଜେକ୍ଟର ଅଛି, ଆନ୍ସର ବି ଅଛି।
ହଁ ବୋଧେ।
ଏତେ ନହେଲେ କେମିତି ହବ ନା? କେତେଟା ସେଟ୍ ଦେଇଛି ସେ?
ନାଇଁ, ଆନ୍ସର ନାହିଁ।
ଇଏ ତ ଗଲା ଗୋଟେ। ତାପରେ ଏଇଟା କ'ଣ ଫିଜିକ୍ସ?
ନାଇଁ, ଆନ୍ସର ନାହିଁ ବୋଧେ।
ଇଏ କୋଉଟା ଏଟା?
ସେକ୍ସନ ହିସାବରେ ଦେଇଛି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍।
ଇଏ ତ ମ୍ୟାଥ।
ଭେକ୍ଟର ଦେଇଛି।
4 marks.
Vector.
Case study based question. ଏଇଟା କୋଉ ଚାପ୍ଟର? ଏଇଟା ତମର ନାହିଁ।
କୋଉଟା?
ସେ ତଳେ ଯୋଉ ଗଲା case study exam physics question 2 marks.
କେମିଷ୍ଟ୍ରି ହେଇଛି ମାନେ ପୁଣି ଫିଜିକ୍ସ ଦେଇଥିବ, ବାୟୋଲୋଜିର ତ। ହଁ। ଏଇ ପୁଣି ସେକ୍ସନ୍ ଡି ବେଷ୍ଟ ତ ମ୍ୟାଥ୍ ଆଉ ଥରେ ଦେଇଛି। ମ୍ୟାଥ୍ ନା କ'ଣ ଏଇଟା?
କେସ୍ ଷ୍ଟଡି ବେସ୍ଡ, ଏଇଟା 3D ଫ୍ରି।
ଛାଡ଼, ଏତିକି ତ ଆଟଲିଷ୍ଟ ଏତିକି। ଆଉ ଗୋଟେ କୋଉଟା ରହିଥିଲେ ଏତିକି ହିଁ ପାଇଥାନ୍ତ। କିଛି ହିଁ ଲାଭ ନାହିଁ ଏଇଟା। ତାପରେ ପୁଣି ନେକ୍ସଟ ଏକ୍ଜାମ୍ କ'ଣ?
ନେକ୍ସଟ ମ୍ୟାଥ୍ ଅଛି।
ମ୍ୟାଥରେ ତମ ପ୍ରିପାରେସନ୍ କ'ଣ?
ମ୍ୟାଥର ସବୁ ସରିଲାଣି, ଖାଲି ମଝିରେ ମଝିରେ ଗୋଟେ ଗୋଟେ ଅଛି।
ଏକ୍ସରସାଇଜ ଆଉ ଇଏ କରିବୁ, ତାର ଯୋଉ ରହିଲା ଏକ୍ଜାମ୍ପଲ୍ ଗୁଡ଼ାକ, ସେଗୁଡ଼ାକ କରିବୁ, ମାନେ ପ୍ରାକ୍ଟିସ୍ ଭଲରେ କରିବୁ।
ତାପରେ?
ଇଏ ଆମର ଏଲିମେଣ୍ଟ ବହିଟାକୁ ଟୋଟାଲ୍ କମ୍ପ୍ଲିଟ୍ କରିକି, ତାପରେ ଆଉଟର ଯଦି କୋଶ୍ଚିନ୍ ଅଛି, VST ହେଲା ଧର ଅଛି।
ଯୋଉଗୁଡ଼ାକ ଟିକେ ସେଗୁଡ଼ାକ ଟିକେ ଅଧିକ ଦେଖିବାକୁ ପଡ଼ିବ।
ହଁ, ସବୁ କୋଚିଂର VST ବି ଅଛି, ସେଗୁଡ଼ା ବି ଦେଖା ଦେଖି କରିବୁ।
ଆଉ କେତେ ଦିନ ରହିଲା?
ମ୍ୟାଥ୍ ଏବେ 9 ଦିନ ଅଛି।
ଦିନ।
9 ଦିନ ଅଛି, ଆଜି ଛାଡ଼ି।
ହଉ ଚାଲ, ମ୍ୟାଥ୍ ପାଇଁ ଲାଗ। ମୁଁ ଏଇଟା ସେତେବେଳେ ଭାବିଥିଲି ଯେ ଏଇଟା କୋଶ୍ଚିନ୍ ଡାଇରେକ୍ଟ ଦେବି, ତାପରେ ଏବେ ଏକା ଲେଖିବ କେତେ କ'ଣ ଆସୁଛି ବୋଲିକି। ଏବେ ପେନ୍ ଆଣିନେ, ସେ ବି ଏମାନେ ବି ପଳେଇଲେଣି। ଯେଉଁ କ'ଣ ମହୁମାଛି ପଳେଇଲେଣି। ଏବେ କରିଥାନ୍ତେ ବସିକି। ପଢ଼ ବସିକି।